କେତେବେଳେ ଦଶମ ରେଜଲ୍ଟ ବାହାରିବ, ଏହା ଉପରେ ନେଇ ଅଲରେଡ଼ି ଗୋଟେ ଅପଡେଟ୍ ଆସିସାରିଛି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଅନଲାଇନ୍ ନୁହଁ, ଅଫଲାଇନ୍ ଦ୍ୱାରା ଯଦି ଆପଣଙ୍କର ଗୋଟେ ଛୋଟ ଫୋନ୍ ବି ଅଛି, ଅଫଲାଇନ୍ ଦ୍ୱାରା ବି ଆପଣ ଆପଣଙ୍କ ନିଜ ଫୋନ୍ରେ ଦଶମ ରେଜଲ୍ଟ କିଭଳି ଭାବରେ ଚେକ୍ କରିପାରିବେ। SMS ଆପଣଙ୍କୁ କରିବାକୁ ପଡ଼ିବ। SMS ଦ୍ୱାରା ଆପଣ ଅଫଲାଇନ୍ ଦ୍ୱାରା, କୌଣସି ଇଣ୍ଟରନେଟ୍ର ଆବଶ୍ୟକ ନାହିଁ, ଅଫଲାଇନ୍ ଦ୍ୱାରା ହିଁ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। କେଉଁଥିରେ କେତେ କ'ଣ ରହୁଛି, କିଭଳି କ'ଣ ଚେକ୍ କରିବେ, ତା ଉପରେ ବି ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅନଲାଇନ୍ରେ ଆପଣ କିଭଳି ଚେକ୍ କରିବେ, ତାପରେ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଛି। ନୋଟିଫିକେସନ୍ ବି ଆସିସାରିଛି, ଯାହାକି ରେଜଲ୍ଟ ଆଜି 4ଟା ବେଳେ ବାହାରିବ। କିନ୍ତୁ ଆପଣ ଦେଖିବେ କେତେବେଳେ? ଆପଣ ଦେଖୁ ଦେଖୁ ଅନଲାଇନ୍ରେ 6ଟା ବେଳେ ଦେଖିପାରିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯେମିତିକି ମ୍ୟାସେଜ୍ ଦ୍ୱାରା ଆପଣ ଇନବକ୍ସ ମ୍ୟାସେଜ୍ କରିକି ମଧ୍ୟ ସର୍ବପ୍ରଥମେ ଆପଣ ରେଜଲ୍ଟ ଚେକ୍ କରିପାରିବେ। କିଭଳି ଚେକ୍ କରିବେ ଆପଣଙ୍କୁ ଦେଖାଉଛି। ଆପଣ ସର୍ବପ୍ରଥମେ ଆପଣଙ୍କ ଫୋନ୍ର ଇନବକ୍ସକୁ ଆସନ୍ତୁ, ଯେଉଁଠି ଆପଣ ମ୍ୟାସେଜ୍ ସେଣ୍ଡ କରନ୍ତି। ତ ସେଠି କଲା ପରେ ଆପଣଙ୍କୁ ଗୋଟେ ମ୍ୟାସେଜ୍ ଟାଇପ୍ କରିବାକୁ ପଡ଼ିବ। କ'ଣ ମ୍ୟାସେଜ୍ ଟାଇପ୍ କରିବାକୁ ପଡ଼ିବ? OR, OR, ଭଲସେ ଦେଖନ୍ତୁ, ଏଇଭଳି OR ଲେଖିବେ, ତାପରେ ଲେଖିବେ 10। ଭଲସେ ଦେଖନ୍ତୁ, OR 10 ଲେଖିବେ, ତାପରେ ସ୍ପେସ୍ ଦେବେ। ତାପରେ ଆପଣଙ୍କ ଟେନ୍ଥର ରୋଲ୍ ନମ୍ବର ଯାହା ହୋଇଥିବ, ଆପଣ ସ୍ପେସ୍ ଦେଇକି ସେଇଟା ଲେଖିବାର ଅଛି। ମନେକର ମୋ ପାଖରେ ଏବେ କିଛି ରୋଲ୍ ନମ୍ବର ନାହିଁ, ମୁଁ ଯଦି ମନ ଇଚ୍ଛା ଗୋଟେ କୌଣସି ଜିନିଷ ମାନେ ଟାଇପ୍ କରିଦେଲି। କିନ୍ତୁ ଆପଣ OR 10 space ଦେବେ, ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିବେ। ରୋଲ୍ ନମ୍ବରଟି ଏଣ୍ଟର କଲେ ଟୁ ଜାଗାରେ ଆପଣଙ୍କୁ କାହାକୁ SMS send କରିବାର ଅଛି। ନୋଟିସ୍ ବି ଯେଉଁ ଆସିଥିଲା ଥିବେ ନମ୍ବରଟି ଶୋ କରୁ, ଯେଉଁଟାକି 5676750, ଏଇ ନମ୍ବରକୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଏଇଭଳି OR 10 ଲେଖିବେ, ସ୍ପେସ୍ ଦେବେ, ଆପଣଙ୍କ ରୋଲ୍ ନମ୍ବର ଲେଖିବେ 5676750। ଏଇଭଳି ଭାବରେ ଆପଣ ନମ୍ବରଟି ଏଣ୍ଟର କରିସାରିକି ଆପଣଙ୍କ ନମ୍ବରରୁ ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ବର୍ତ୍ତମାନ ସେଣ୍ଡ ହେଉନି, କାହିଁକି ନା ମୁଁ ଏଠି ରୋଲ୍ ନମ୍ବରଟି ତ ଭୁଲ ଦେଇଛି ଏକରେ, ଆଉ ସେକେଣ୍ଡ ହେଉଛି ବର୍ତ୍ତମାନ ରେଜଲ୍ଟ ଆସିନି। ଯେତେବେଳେ ଆସିବ ସେତେବେଳେ ଆପଣ ଏଇ ପ୍ରୋସେସ୍ କରିକି ସର୍ବପ୍ରଥମେ ଆପଣଙ୍କୁ କୌଣସି ଇଣ୍ଟରନେଟ୍ର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଛୋଟ କିପ୍ୟାଡ଼୍ ଫୋନ୍ ବି ଅଛି ନା, ଲାଇନ୍ରେ ଆପଣଙ୍କ ଟେନ୍ଥର ରେଜଲ୍ଟ ମଧ୍ୟ ଚେକ୍ କରି ନେଇପାରିବେ।